ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ।
କ'ଣ ଭାଇ ନା?
ଭାଇ ବିଶ୍ୱଜିତ ମିତ୍ର।
କେନ୍ଦ୍ରାପଡ଼ା ମହାକାଳପଡ଼ା ଖବର।
କ'ଣ ହେଇଛି ଏଠି? କ'ଣ ପୋଲିସ ମାରୁଥିଲା?
ଲେଡି କନେଷ୍ଟବଳଙ୍କ ଭିଡିଓ ଭାଇରାଲ କରି ଜେଲ୍ ଗଲେ ଜୈନିକ ଯୁବକ।
ଆଜ୍ଞା, ପୋଲିସ ମାରିବା କାରଣ କ'ଣ, ସିଏ ଆଜ୍ଞା ଏଇ ୱାନ୍ ୱେ ରୋଡ଼ରେ ସେ ପୁରା ମଝିଆ ମଝି ତାଙ୍କୁ ଡ୍ରାଇଭ୍ କରିକି ଯାଉଥିଲେ।
ଗତ 3 ଦିନ ତଳେ ଜମ୍ଭୁ କେନାଲ ରାସ୍ତାରେ ଜୈନିକ ଅଟୋ ଚାଳକ ଜମ୍ଭୁ ମେରାଇନ୍ ଥାନାର ଜଣେ କନେଷ୍ଟବଳଙ୍କ ଗାଡ଼ିକୁ ଖୁବ୍ ଜୋରରେ ଜୋରରେ କଡ଼ରୁ ଧକ୍କା ଦେଇ ତାଙ୍କ ଗାଡ଼ିକୁ ଭାଙ୍ଗିଦେବା ଫଳରେ ଉକ୍ତ
ମୁଁ ଅଟୋଟାକୁ ପୁରା ସ୍ଲୋ କରିଦେଇଥିଲି, ତାପରେ ତାଙ୍କ ଗାଡ଼ିଟା ବି ସ୍ପିଡ଼ ଥିଲା। ସେ ମୋତେ କ'ଣ କଲେ ନା,
ପୋଲିସ ଷ୍ଟାଫ କିଏ ଜଣ ଥିଲେ ସେ ଗାଡ଼ିରେ?
ଘଟଣାବଳୀକୁ ନେଇ ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ବଚସା ହୋଇଥିଲା।
ନା ହଁ ବା, ପୋଲିସ ମୁଁ ସେ କଥା ଭାବୁଛି, ତମେ କୋଉ ହିସାବରେ ସେ ଗୋଟେ ପେସେଣ୍ଟଟା ପଡ଼ିଥିଲା ମେଡ଼ିକାଲ ନେଇକି ଯିବା କଥା, ତମେ କୋଉ ହିସାବରେ ଖାତିର କରି ପଳେଇଲ?
ଠିକ୍ ସେହି ସମୟରେ ମଙ୍ଗଳପୁର ଗ୍ରାମର ଜୈନିକ ଯୁବକ ସେଠାରେ ପହଞ୍ଚି ପୋଲିସ କନେଷ୍ଟବଳଙ୍କ ଭିଡିଓ ଉତ୍ତୋଳନ କରି ମନ ଇଚ୍ଛା ସେସବୁକୁ ୟାଡ଼ୁ ସାଡ଼ୁ ଲେଖି ସବୁଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଉକ୍ତ ଭିଡିଓ ଭାଇରାଲକୁ କେନ୍ଦ୍ର କରି ଜୈନିକ କନେଷ୍ଟବଳ ମହାକାଳପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ମହାକାଳପଡ଼ା ପୋଲିସ ଭିଡିଓ ଭାଇରାଲ କରିଥିବା ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ଟିକେ ଓଜନ ଅଛି ଭାଇଙ୍କର ବୋଲି ସେ ଥାନା ଗାଡ଼ିଟା।
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ଗୋଟେ ଲୋକ
ନମସ୍କାର।
ନାଇଁ, ପୋଲିସ ଗୋଟା ଭାବିବା ଦରକାର, ମୁଁ ବାଡ଼େଇ ଦେଇଛି, ଗୋଟେ ପେସେଣ୍ଟଟା ରାସ୍ତାରେ ଠିଆ ହେଇଛି, କ'ଣ ହେଇଛି, ନ ନେଇ ପଳେଇଲା କୋଉ ଖାତିରରେ?
ମୁଁ ଅଟୋଟାକୁ ଆଉ ଆଜ୍ଞା ପଲଟେଇବି କି? ସେ ସେତେବେଳେ ସଡ଼ନ୍ ମୋତେ ପଛରୁ ତଡ଼ିକି ଆସି, ମାନେ ୱାନ୍ ୱେ ରୋଡ଼ରେ ସେ ଗଲେ, ଗାଡ଼ିଟାକୁ ବୁଲେଇକି ଆସିକି ମୋତେ ପଛୁ ଆସି ଭଟକିନି ମୋ ଡୋର୍ ଖୋଲି ମୋତେ ମାରଧର କଲେ।
ଆପଣ ଯୁକ୍ତି କରୁଛନ୍ତି ତାଙ୍କ ସହିତ? ସେ କହିବା କଥା ଯେ ଆମେ
ନା ଆଜ୍ଞା। ନା ଆଜ୍ଞା, ମୁଁ ନ ମାନେ ମୋତେ କିଛି ପଚରା ପଚରି ନାହିଁ, ଆସିଲେ ତ ଡାଇରେକ୍ଟ ଡୋର୍ ଖୋଲିଲେ, କହିଲେ ମା ମାନେ ଖରାପ ଭାଷା କହିକି।
ସେ ତ କହିଲେ ସେ ଡ୍ରାଇଭର ସେ ମାଗିଆ ଡ୍ରାଇଭର ଗଲା କୁଆଡ଼େ?
ଆମେ ତ ଅବାକ ହେଇଗଲୁ।
ସେ କହିଲେ ସେ ମାଗିଆ ଡ୍ରାଇଭର ଗଲା କୁଆଡ଼େ?
ମାରିବା ଦୃଶ୍ୟ ବି ପବ୍ଲିକ୍ ଥିଲେ, ସେମାନେ ବି ଦେଖିଛନ୍ତି ଆଜ୍ଞା।
ସ୍ୱାମୀ ସ୍ତ୍ରୀ।
ଏ କୋଉ ଥାନା ଷ୍ଟାଫ ଭାବୁଛନ୍ତି?
ଆଜ୍ଞା, କେଉଁ ଥାନା ଷ୍ଟାଫ୍ ଆଜ୍ଞା ମୁଁ ତ ଜାଣିନି, କିନ୍ତୁ ମେରାଇନ୍ ଥାନା ଆଡ଼କୁ ଯାଇଛନ୍ତି, ମେରାଇନ୍ ଥାନା ଷ୍ଟାଫ୍ ହେଇଥିବେ ଆଜ୍ଞା।
ଜମ୍ବୁ ମେରାଇନ୍ ବୋଧେ। ଜଗା ଦଳେଇ।
ହଁ, ତାକୁ ଡାକ, କାହାର ପେସେଣ୍ଟ ଥିଲା, କିଏ କୋଉଠି ବାଡ଼େଇଥିଲା ଟିକେ ଡାକ।
ଆପଣ ଟିକେ ଡାକନ୍ତୁ।
କିଏ ଯିଏ ତାକୁ ଡାକ। ତମେ ରୁହ, ତମେ ରୁହ।
ଗାଡ଼ି ଏମିତି ଚଲଉଛୁ?
ଗାଡ଼ି ଗାଡ଼ିଟା ସାଇଡ୍ ଦେଲା।
ୱାନ୍ ୱେ ରାସ୍ତା, ୱାନ୍ ୱେ ରାସ୍ତା।
ମ୍ୟାଡ଼ାମ ରୁହନ୍ତୁ, ହାତ କାଇଁ ଉଠୁଛନ୍ତି ମ୍ୟାଡ଼ାମ? ରୁହନ୍ତୁ।
କାନୁନ ଏଇଟା ତୋର କଣ ଆଁ?
ଗାଡ଼ି ପଇସା ଦେ, ଦେ ଚଲ।
ରୁହନ୍ତୁ, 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 ହାତ ଉଠନ୍ତୁ।
ଗାଡ଼ି ପୁରା ମାନେ ରହ ରହ।
କୋଉ ଜାଗାରେ, କୋଉ ଜାଗାରେ, କୋଉ ଜାଗାରେ?
ଗାଡ଼ି ପୁରା ରାମ୍ପିକିରି ସେ ଗାଡ଼ି ଆସିଛି, ପୁରା ରାମ୍ପିକିରି।
ସାଇଡ୍, ମୁଁ ଗାଡ଼ି ଠିଆ କରି ତତେ ସାଇଡ୍ ଦଉଛି।
ତାକୁ କହିଲା ପରେ ବି ସେ ଇଏ ନାହିଁ।
ମାରି ମାଗିବାକୁ ଜାଣିଛୁ ନା ବେ ଶଳା ରଙ୍ଗ।
ଭିଡିଓ କଣ ପାଇଁ କରୁଛନ୍ତି? ଫେସବୁକରେ ଛାଡ଼ିବେ ନା ୟୁଟ୍ୟୁବରେ ଛାଡ଼ିବେ?
ଅଛି ଭିଡ଼ିଓ।
ଡାକୁଛି ଓହ୍ଲେଇକିନା ଗାଡ଼ିରୁ ଶୁଭିଲାନି।
ବିଘ୍ନେଶ ଭାଇ ଆଇଲା, ଏଇଠି
ହେବା।
ପଇସା ଦଉ, ଗାଡ଼ିର ପଇସା ଦଉ, ତାପରେ କଥା ହବୁ। ଗାଡ଼ି ପଇସା ଦେ।